ଅଗ୍ରଣୀ ଓଡ଼ିଆ ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକ ତାର ସମ୍ପୂର୍ଣ୍ଣ ନୂଆ ବ୍ରାଣ୍ଡ ପରିଚୟ ଉପସ୍ଥାପନା କରୁଛି। ଜି ସାର୍ଥକ ଓଡ଼ିଆ ନାରୀମାନଙ୍କର ମନୋବଳ, ଗୁଣ ମାଧୁର୍ଯ୍ୟକୁ ଏକ ଅନୁପମ ଢଙ୍ଗରେ ପ୍ରଦର୍ଶନ କରି ବ୍ୟକ୍ତ କରୁଛି ଏକ ନୂଆ ବ୍ରାଣ୍ଡର ପରିଚୟ। ଓଡ଼ିଆ ଲୋକଙ୍କର ଅମାୟିକତା ଏବଂ ଦର୍ଶକମାନଙ୍କ ସହିତ ଜିର ସୁଦୀର୍ଘ ସମ୍ପର୍କକୁ ଏଠାରେ ଉଲ୍ଲେଖ କରିବା ହିଁ ଉଦ୍ଦେଶ୍ୟ। ଭୁବନେଶ୍ୱର, 14 ଜୁନ 2022। ଜି ସାର୍ଥକ ସବୁଠାରୁ ଅଗ୍ରଗଣୀ ଓ ସବୁଠୁ ଜନପ୍ରିୟ ଓଡ଼ିଆ ମନୋରଞ୍ଜନ ଚ୍ୟାନେଲରେ ତାର ଓଡ଼ିଆ ଦର୍ଶକମାନଙ୍କ ସହ ଦୀର୍ଘ ଦିନରୁ ସମ୍ପର୍କ ଗଢ଼ିଆସିଛି। ବିଗତ କିଛି ବର୍ଷ ମଧ୍ୟରେ ଜି ସାର୍ଥକ ତାର ଜନପ୍ରିୟ ଓ ପ୍ରଧାନ ଶୋଗୁଡ଼ିକ ଯେପରି ଝିଲି, ବିଜୟିନୀ, ସନାଝିଅ ସାଙ୍ଗକୁ ଦିଦି ନମ୍ବର ୱାନ୍, ସାରେଗାମାପା ଏବଂ ଆହୁରି ଅନେକ ଗୁଡ଼ିଏ ଆଇପିଏଲ୍ ଫର୍ମାଟକୁ ନେଇ ନିଜର ପ୍ରାଧାନ୍ୟ ଯଥେଷ୍ଟ ବଢ଼ାଇଛି। ଚ୍ୟାନେଲରେ ମନୋରଞ୍ଜନ କ୍ଷେତ୍ରରେ ସାଫଲ୍ୟ ରହିଛି। ସମ୍ପୂର୍ଣ୍ଣ ନୂଆ ବ୍ରାଣ୍ଡ ପରିଚୟ ହେଉଛି ଆଉ ଏକ ଉଚ୍ଚତା, ଯାହା ଆମର ଦର୍ଶକ ଅନୁଭୂତି ବଢ଼ାଇବା ସହିତ ଦର୍ଶକ ମଣ୍ଡଳୀଙ୍କ ସହ ଆମର ସମ୍ପର୍କକୁ ଆହୁରି ଘନିଷ୍ଠ କରିବ।
କେବେ ସେ ଚୁଲବୁଲି ପ୍ରଜାପତି, କେବେ ସେ ପୂଜା ଫୁଲ ହୁଏ, ସେ ଝିଲମିଲ ଦିନ ରାତି, ଭଲଠୁ ବି ସିଏ ଭଲ।
ତାଙ୍କୁ ବହୁତ ବଡ଼ ଶୁଭେଚ୍ଛା, ଅଭିନନ୍ଦନ ରହିବ। ବାକି ରହିଲା ଜି ସାର୍ଥକର ଯେଉଁଟା ନୂଆ ବ୍ରାଣ୍ଡିଂ ହେଇଛି, ସୋ ବହୁତ ଖୁସି ଲାଗିଲା ଯେ ଯେଉଁ ବ୍ରାଣ୍ଡିଂର କନସେପ୍ଟ ଆମେ ଯାହା ଶୁଣିଲେ ଏଇଠି, ନୀଳଚକ୍ର, ସମ୍ବଲପୁରୀ ଶାଢ଼ୀ, ଆମର ଶଙ୍ଖା ଏବଂ କଟକର ତାରକସି କାମ, ତାକୁ ନେଇକି ଏ ବ୍ରାଣ୍ଡକୁ ଚିନ୍ତା କରାଯାଇଛି। ସୋ ନିଶ୍ଚିତ ଭାବରେ ମୁଁ କହିବି ଯେ ନିଶ୍ଚିତ ଭାବରେ ୟା ସହିତ ବି ଯେଉଁ ଟ୍ୟାଗଲାଇନ୍ ରହିଛି ଯେ ନୂଆ କାହାଣୀ ନୂଆ ରଙ୍ଗରେ, ଅତୁଟ ସମ୍ପର୍କ ଆମ ସାଙ୍ଗରେ, ସୋ ନିଶ୍ଚିତ ଭାବରେ ଏ ପ୍ରକାରର ଚିନ୍ତାଧାରା ନେଇକି ଯଦି ଭଲ କାହାଣୀ, ଭଲ ଜିନିଷ ଲୋକଙ୍କୁ ଦିଆଯାଏ, ସୋ ନିଶ୍ଚିତ ଭାବରେ ଦର୍ଶକଙ୍କର ସମ୍ପର୍କ ଜି ସାର୍ଥକ ସାଙ୍ଗରେ ଅତୁଟ ରହିବ ହିଁ ରହିବ। ମୁଁ ତ ଗର୍ବ ଅନୁଭବ କରିବି ଯେ ଜି ସାର୍ଥକର ଯେଉଁଟା ଓଡ଼ିଆ ଚାପ୍ଟର ରହିଛି, ସେମାନଙ୍କର ଚ୍ୟାନେଲ୍ ରହିଛି, ତାର ବ୍ରାଣ୍ଡିଂରେ ନୀଳଚକ୍ରଙ୍କଠୁ ଆଉ ବଡ଼ ତ କିଛି ନାହିଁ। ସେମିତି ଆମର ଯେଉଁଟା ସବୁଠୁ ବେଶୀ ପପୁଲାର, ଯେଉଁଟା ସମ୍ବଲପୁରୀ ତାରକସି କାମ, ୟାକୁ ନେଇକି ସେମାନେ କରିଛନ୍ତି। ବାକି ରହିଲା କାହାଣୀ, ସୋ କାହାଣୀ ସବୁବେଳେ ଆମର କଲଚରକୁ ନେଇକି, ଯେମିତି ବର୍ତ୍ତମାନ ଗୋଟେ ଚାଲିଛି ଝିଲି କହିକି, ସୋ ସମସ୍ତେ ଜାଣିଛନ୍ତି ଝିଲି ଗୋଟେ ଫେମସ୍, ଆମର ଏଠି ବହୁତ ପ୍ରସିଦ୍ଧ ମିଠାର ନାଁ ହେଉଛି ଛେନା ଝିଲି କହିଲେ ସମସ୍ତେ ଜାଣିବେ ଓଡ଼ିଶାର କହିକି। ସେମିତି ମୁଁ ଚାହିଁବି ଯେ ସବୁ ସମୟରେ ଓଡ଼ିଶାର ଯେଉଁ କଲଚର ରହିଛି ବା ସଂସ୍କୃତି ରହିଛି, ୟାକୁ ନେଇକି ପ୍ରତ୍ୟେକଟା ଜିନିଷ ଆସିବା ଦରକାର। ତାହେଲେ କଳାର ପ୍ରଚାର ଆଉ ପ୍ରସାର ଆଗକୁ ଆଗକୁ ଏମିତି ଜାରି ରହିବ। ଧନ୍ୟବାଦ।
କେବେ ସେ ଚୁଲବୁଲି ପ୍ରଜାପତି, କେବେ ସେ ପୂଜା ଫୁଲ ହୁଏ, ସେ ଝିଲମିଲ ଦିନ ରାତି, ଭଲଠୁ ବି ସିଏ ଭଲ। ଆସୁ ଯେତେ ଝଡ଼ ଝଞ୍ଜା, ଥାଉ ଯେତେ କଣ୍ଟା, ସଂସାରର ଖୁସି ପାଇଁ ଭିଡ଼ି ଦିଅ ଅଣ୍ଟା।
ସମସ୍ତଙ୍କୁ ନମସ୍କାର। ସ୍ନାନ ପୂର୍ଣ୍ଣିମାର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ବହୁତ ବଡ଼ ଦିନ ଆମ ସମସ୍ତଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ, ଆଣ୍ଡ ରଜ ସବୁ ଝିଅଙ୍କ ପାଇଁ ବହୁତ ବଡ଼ ପର୍ବ। ହ୍ୟାପି ରଜ ସମସ୍ତଙ୍କୁ। ଆଜି ଜି ସାର୍ଥକର ଆପଣ ନୂଆ ଲୋଗୋ ଆଣ୍ଡ ତାଙ୍କର ନୂଆ ଟ୍ୟାଗ୍ ଲାଇନ୍, ନୂଆ କାହାଣୀ ନୂଆ ରଙ୍ଗରେ, ଅତୁଟ ସମ୍ପର୍କ ଆମ ସାଙ୍ଗରେ। ଆପଣ ଦେଖି ବି ଥିବେ, ତାଙ୍କର ଲୋଗୋ ହଉ ବା ତାଙ୍କର ଟ୍ୟାଗ୍ ଲାଇନ୍ ହଉ, ତାଙ୍କ ପ୍ରୋମୋ ହଉ, କେତେ ସୁନ୍ଦର ହେଇଛି। ପରିବାର ସହିତ ମୁଁ ଆଗରୁ ଅଛି, ଆଗରୁ ବହୁତ ଗୁଡ଼ିଏ କାମ କରିଛି ସେ ରିଆଲିଟି ଶୋଜ୍କୁ ନେଇକି, ଫିଲ୍ମସ୍ ନେଇକି, ଆଣ୍ଡ ଏବେ ମୁଁ ଅନୁ ହିସାବରେ, ସର୍ବଜିତା ଅନୁରେ ମୁଁ ଗୋଟେ ମେଗା ଧାରାବାହିକରେ ମୁଁ ଅଭିନୟ କରୁଛି। ସୋ ଏକ୍ସାଇଟମେଣ୍ଟ ବହୁତ ଅଛି, ଯେହେତୁ ଗୋଟେ ଲମ୍ବା ଜର୍ଣ୍ଣି ଟିଭି ପରଦାରେ ମୁଁ କରିନଥିଲି, ପ୍ରଥମ ଥର କରୁଛି। ଏନ୍ଜୟ କରୁଛି ନିଜ ଚରିତ୍ରକୁ, କାମକୁ। ଆଉ ଯେମିତି ଆପଣମାନଙ୍କର ସବୁବେଳେ ଭଲ ପାଇବା, ଆଶୀର୍ବାଦ ରହିଆସିଛି, ସେଇ ଆଶୀର୍ବାଦ ଭିକ୍ଷା କରିକି ହିଁ ମୁଁ ଚେଷ୍ଟା କରେ ସବୁବେଳେ ଯେ ମୋତେ ଯେଉଁ ଚରିତ୍ରଟି ମିଳେ, ମୁଁ ସେ ଚରିତ୍ରକୁ କେମିତି ଭଲ କରିପାରିବି। ଆଣ୍ଡ ଡେଫିନେଟଲି ଜି ସାର୍ଥକକୁ ଧନ୍ୟବାଦ ଦେବି ଯେ ତାଙ୍କର ଗୋଟେ ଏତେ ବଡ଼ ଆଜିକାର ଲଞ୍ଚିଂକୁ ନେଇକି ଆଉ ସବୁ ପ୍ରୋଗ୍ରାମକୁ, ଇଭେନ୍ କେବଳ ଅନୁ କଥା କହିବିନି, ସବୁ ପ୍ରୋଗ୍ରାମକୁ ସେମାନେ ସେତିକି ପ୍ରାୟୋରିଟି ଦେଇଛନ୍ତି ଯେ କେମିତି ଭଲରେ ତିଆରି କରିବେ ଆଉ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବେ ସେ କାହାଣୀ ମାଧ୍ୟମରେ, ତାଙ୍କ ଚରିତ୍ର ମାଧ୍ୟମରେ। ସେଇଟା ତାଙ୍କର ପ୍ରୟାସ ଥାଏ ଆଉ ସେଇଟା ସେ ପ୍ରୟାସ କରିଚାଲିଛନ୍ତି। ଆଶା କରୁଛି ଯେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ହିଁ ଲାଗୁଥିବ। ଆହୁରି ଆପଣ ଭଲ ପାଇବା ଦିଅନ୍ତୁ।
To all media team ଯେଉଁମାନେ ଆଜି ଆସି ଏଠି କଭରେଜ୍ କରୁଛନ୍ତି। ଆଣ୍ଡ ଆପଣମାନଙ୍କର ବି ଆଜି ସ୍ନାନ ପୂର୍ଣ୍ଣିମାରେ ମୁଁ ପ୍ରେୟାର କରିବି, ଆପଣମାନଙ୍କ ଲାଇଫ୍ ବହୁତ ଭଲ ହଉ, ମଙ୍ଗଳ ହଉ, ସୁସ୍ଥ ରୁହନ୍ତୁ, ସବୁଠୁ ବଡ଼ କଥା। କାହିଁକିନା କରୋନା ପରେ ଆମେ ସମସ୍ତେ ଆସ୍ତେ ଆସ୍ତେ ଏକାଠି ହେଉଛେ, ସେଟା ହେଉଛି ବହୁତ ବଡ଼ କଥା। ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Thank you very much and Zee ସାର୍ଥକର ସମସ୍ତ କର୍ମକର୍ତ୍ତାଙ୍କୁ, ସମସ୍ତ ଟିମ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ଆଣ୍ଡ ଶୁଭକାମନା।
ନୂଆ କାହାଣୀ, ନୂଆ ରଙ୍ଗରେ, ସମ୍ପର୍କ ସାଙ୍ଗରେ। ନୂଆ କାହାଣୀ, ନୂଆ ରଙ୍ଗରେ, ସମ୍ପର୍କ ଆମ ସାଙ୍ଗରେ।
ଓଡ଼ିଶା ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ ପ୍ରଣାମ ଜଣେଇବି, ହାତ ଯୋଡ଼ି ପ୍ରଣାମ ଜଣେଇବି। ସେମାନଙ୍କ ଭଲ ପାଇବା, ସେମାନଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ପାଇଁକି ସବୁବେଳେ ଦରକାର ଥାଏ, ଏବେ ବି ଦରକାର, ଆଗକୁ ବି ଦରକାର ରହିବ। ବାସ୍, ମୁଁ ଏତିକି କହିବି, ଜି ସାର୍ଥକ ସହିତ ଏଇଟା ମୋର ମାନେ ପ୍ରଥମ ଥର ମୁଁ ଜି ସାର୍ଥକ ସହିତ ଯୋଡ଼ି ହେଇଛି। ତାଙ୍କ ସହିତ ଏଇଟା ମୋର ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଇଛି। ଆଜି ଗୋଟେ ବହୁତ ହି ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି ଜିର। ସେଇ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଛି, ମୁଁ ଗୋଟେ ମେମ୍ବର ହେଇପାରିଛି, ସେଥିପାଇଁ କି ମୁଁ ବହୁତ ଖୁସି। I am literally glad for that. ଆଉ ଜି ସାର୍ଥକ ମୋତେ ନେଇକି ଗୋଟେ ଚିନ୍ତା କରିଛନ୍ତି ଆଉ ଗୋଟେ ରେସ୍ପନ୍ସିବିଲିଟି ମୋତେ ଦେଇଛନ୍ତି, ସେଥିପାଇଁ କି ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଜି ସାର୍ଥକକୁ ଯେ ସେମାନେ ଚିନ୍ତା କଲେ ଗୋଟେ ଦିଦି ନମ୍ବର ୱାନ୍, ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ, ଏତେ ବଡ଼ ଗୋଟେ ଶୋ, ରିଆଲିଟି ଶୋ, ଯାହାକୁ ନେଇକି ସେମାନେ ବହୁତ କିଛି ଚିନ୍ତା କରିଛନ୍ତି। ସେମାନଙ୍କର ଥଟ୍ ହେଲା ଯେ ଦିଦି ନମ୍ବର ୱାନ୍ ଗୋଟେ ଏମିତି ପ୍ଲାଟଫର୍ମ ତିଆରି କରାଯାଇଛି, ଯେଉଁଥିରେ କି ଯେତେ ସବୁ ଆମର ନାରୀମାନେ ଅଛନ୍ତି ଓଡ଼ିଶାରେ, ମହିଳା ହୁଅନ୍ତୁ, ଝିଅ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ସେଇ ଷ୍ଟେଜ୍ ଉପରେ, ସେଇ ମଞ୍ଚ ଉପରେ ତାଙ୍କୁ ସୁଯୋଗ ଦିଆଯିବ। ତାଙ୍କ ଭିତରେ ଥିବା ଯେଉଁ ସବୁ ଟ୍ୟାଲେଣ୍ଟ, ମାନେ ବହୁତ ଅଛନ୍ତି ନା, ବହୁତ ଟ୍ୟାଲେଣ୍ଟେଡ଼ ଥାଆନ୍ତି, ଯେଉଁମାନେ କି କେବେ ଶୋ କରିବା ପାଇଁ ଚାନ୍ସ ପାଇନଥାନ୍ତି, ସୁଯୋଗ ନଥାଏ କେଉଁଠି, ମାନେ ଅପରଚ୍ୟୁନିଟି ମିଳେନି। ବହୁତ ଜିନିଷ ଘରେ ହିଁ ରହିଯାଏ, ଘରର ଚାରିକାନ୍ଥ ଭିତରେ ଲିପ୍ତ ରହିଯାଏ। ସେଇ ରୋଷେଇ ଘର କଥା ବୁଝିବା, ସ୍ୱାମୀ କଥା ବୁଝିବା, ଏଇସବୁ ଭିତରେ ଲିପ୍ତ ରହିଯାଏ। କିନ୍ତୁ ଏ ଦିଦି ନମ୍ବର ୱାନ୍ ଗୋଟେ ଏମିତି ପ୍ଲାଟଫର୍ମ, ଯେଉଁଥିରେ କି ନାରୀମାନେ ସ୍ୱତନ୍ତ୍ର, ସେମାନଙ୍କର ହିଡେନ୍ ଟ୍ୟାଲେଣ୍ଟକୁ, ଯେଉଁ କଳା ଭିତରେ ଅଛି, ସେଇଟାକୁ ପ୍ରେଜେଣ୍ଟ କରିବା ପାଇଁକି ତାଙ୍କୁ ସ୍କୋପ୍ ମିଳିଛି ଆଉ ନିଜ ମନ କଥାକୁ ଦର୍ଶକମାନଙ୍କ ଯାଏଁ ପହଞ୍ଚେଇବାର ସୁଯୋଗ ମିଳିଛି। ଆଉ ୟାଠୁ ବଡ଼ ପ୍ଲାଟଫର୍ମ ମୁଁ ଭାବୁଛି ଆଉ କେଉଁଥିରେ ବୋଧେ ହେଇନଥିବ, କେବେ ଆଗରୁ ହେଇନି। କେଜାଣି ଆଗକୁ ହେବ ନ ହେବ ମୁଁ ଜାଣିନି, କିନ୍ତୁ ଆଗରୁ ସେମିତି କେବେ ପ୍ଲାଟଫର୍ମ ତିଆରି କରାଯାଇନି। ବାସ୍, thank you ଜଣେଇବି ଜି ସାର୍ଥକକୁ।
ସ୍ନେହରେ, ପ୍ରେମରେ, ଆଦର ଯତ୍ନରେ, ହସ ପଡ଼ି ଚାଲେ ସବୁ ମୁହଁରେ। ନୂଆ କାହାଣୀ, ନୂଆ ରଙ୍ଗରେ, ଅତୁଟ ସମ୍ପର୍କ ଆମ ସାଙ୍ଗରେ। ନୂଆ କାହାଣୀ, ନୂଆ ରଙ୍ଗରେ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆରୁ ମୁଁ ଚାନ୍ଦିନୀ, ନମସ୍କାର।